ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 14 ତାରିଖ ଗୁରୁବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଖୁସି ଖବର ଦେଲେ ସରକାର, ବଢ଼ିଲା କନିଷ୍ଠ ଶିକ୍ଷକଙ୍କର ଦରମା। କନିଷ୍ଠ ଶିକ୍ଷକଙ୍କର ବଢ଼ିଲା ଦରମା। 13,800 ପରିବର୍ତ୍ତେ 20,000 ଟଙ୍କାର ମାସିକ ପାରିଶ୍ରମିକ ପାଇବେ। ଜାନୁଆରୀ ମାସରୁ ପିଛିଲା ଭାବରେ ଲାଗୁ ହେବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କର ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 15 ପରେ ପେଟିଏମ୍ରୁ ଟପ୍ ଅପ୍ ହେବନି ଫାସ୍ଟ୍ୟାଗ୍, ତାଲିକାରୁ ବାଦ୍ ଦେଲା ଏନ୍ଏଚ୍ଆଇ। ଆରବିଆଇ ପକ୍ଷରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ ଉପରେ ମାର୍ଚ୍ଚ 15 ପରେ ଟପ୍ ଅପ୍ ଉପରେ ରୋକ ଲଗାଇବା ପରେ National Highway Authority of India FASTag ଜାରି କରୁଥିବା ବ୍ୟାଙ୍କର ତାଲିକାକୁ ସଂଶୋଧନ କରିଛି। ଏନ୍ଏଚ୍ଆଇ ଫାସ୍ଟ୍ୟାଗ୍ ଟପ୍ ଅପ୍ କରୁଥିବା ବ୍ୟାଙ୍କ ତାଲିକାରୁ ପେଟିଏମ୍କୁ ବାଦ୍ ଦେଇଛି। ଆସନ୍ତାକାଲିଠାରୁ ଭିଜିବ ଓଡ଼ିଶା, ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ତାତିରେ ଲାଗିବ ବ୍ରେକ୍, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ ହୋଇଛି। 17 ତାରିଖ ବେଳକୁ ବର୍ଷାର ବିସ୍ତୃତି ବଢ଼ିବ। 18 ଏବଂ 19 ତାରିଖରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ମେୟରଙ୍କର ଦରମା 50,000କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବଢ଼ିଲା ମେୟରଙ୍କର ଦରମା। 50,000 ଟଙ୍କାକୁ ବୃଦ୍ଧି କଲେ ସରକାର। ଡେପୁଟି ମେୟରଙ୍କର ଦରମା 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା 15,000କୁ ବୃଦ୍ଧି। ପୌର ପରିଷଦ ଉପାଧ୍ୟକ୍ଷ ଏଣିକି ପାଇବେ 10,000 ଟଙ୍କା। ଏନ୍ଏସି ଅଧ୍ୟକ୍ଷଙ୍କ ଦରମା 10,000, ଉପାଧ୍ୟକ୍ଷ ପାଇବେ 7,500 ଟଙ୍କା। ଶସ୍ତା ହେଲା ସୁନା ଏବଂ ରୂପାର ଦର। କିଣିବାକୁ ଯୋଜନା ରଖିଥିବା ଗ୍ରାହକଙ୍କ ପାଇଁ ଖୁସିର ଖବର। ସୁନା ଏବଂ ରୂପାର ମୂଲ୍ୟ ବହୁତ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଦିନ ପରେ ଆଜି ଏହି ଦର ହ୍ରାସ ହୋଇଛି। ଏଭଳି କ୍ଷେତ୍ରରେ ଯେଉଁମାନେ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମାର୍ଚ୍ଚ 14 ତାରିଖରେ ଦେଶରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ଆଜି ଦେଶରେ 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନାର ମୂଲ୍ୟ 240 ଟଙ୍କା, ଅର୍ଥାତ୍ 0.37% ହ୍ରାସ ହୋଇ 65,330 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 59,580 ଟଙ୍କା ରହିଛି। ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନଙ୍କୁ ମାସକୁ ମିଳିବ 25,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନଙ୍କୁ ମାସକୁ ଦିଆଯିବ 25,000 ଟଙ୍କା। ଏପ୍ରିଲ 2024ରୁ ପ୍ରଦାନ କରାଯିବ ଏହି ସମ୍ମାନ ରାଶି। ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ମିଳିଥାଏ। ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କର ପ୍ରତିଭା ଏବଂ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ଆସନ୍ତା ଏପ୍ରିଲ ମାସରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ। ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ, ଜାଣନ୍ତୁ ଏଥିରେ କ'ଣ ସବୁ ଲାଭ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ପିଏମ୍ ସୁରଜ ପୋର୍ଟାଲ ହେଉଛି ଏକ ଜାତୀୟ ପୋର୍ଟାଲ, ଯାହା ସାମାଜିକ ଉନ୍ନତି ଏବଂ ରୋଜଗାର ଏବଂ ଜନକଲ୍ୟାଣ ଉପରେ ଆଧାରିତ। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବ। ଏହା ଯୋଗୁଁ ବହୁତ ଲୋକମାନେ ଋଣ ନେବାରେ ସୁବିଧା ପାଇବେ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଜଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ବଢ଼ିଲା ଆଧାର ଅପଡେଟ୍ର ଅବଧି, ମାଗଣାରେ ବଦଳାଇ ପାରିବେ ଠିକଣା ଏବଂ ମୋବାଇଲ ନମ୍ବର। ଆଧାର କାର୍ଡରେ ଠିକଣା କିମ୍ବା ମୋବାଇଲ ନମ୍ବର ବଦଳାଇବାକୁ କିମ୍ବା ନାମର ବନାନ ସଂଶୋଧନ କରିବାକୁ ଚାହୁଁଥିବା ଉପଭୋକ୍ତାମାନଙ୍କ ପାଇଁ ଭଲ ଖବର, କାରଣ ମାଗଣା ଆଧାର ଅପଡେଟ୍ର ସମୟ ସୀମା ବଢ଼ିଛି। କେନ୍ଦ୍ର ସରକାର ଅପଡେଟ୍ ନେଇ ରହିଥିବା ସମୟ ସୀମାକୁ ଆଜି ବୃଦ୍ଧି କରିଛନ୍ତି। ଏହି ଅନୁଯାୟୀ ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଉପଭୋକ୍ତାମାନେ ମାଗଣାରେ ଆଧାର କାର୍ଡ ଅପଡେଟ୍ କରିପାରିବେ। ଏହି ଅବଧି ଶେଷ ହେବା ପୂର୍ବରୁ ଆଜି ଏହାକୁ ଆଉ କିଛି ଦିନ ଯାଏଁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆଉ 3 ମାସ, ଅର୍ଥାତ୍ ଜୁନ୍ 14 ପର୍ଯ୍ୟନ୍ତ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଟି-20 ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ, ଖେଳିବେନି ରୋହିତ ଏବଂ କୋହଲି।
ଟି-20 ବିଶ୍ୱକପ୍ ଖେଳ ସୂଚୀ ଘୋଷଣା କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଏଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆ ମଧ୍ୟ ଆରମ୍ଭ କରିସାରିଛି ପ୍ରସ୍ତୁତି। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟି-20 ବିଶ୍ୱକପ୍ ଟାଇଟଲ ପାଇଁ ଫୋକସ୍ କରୁଛି ଭାରତୀୟ ଦଳ। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ଯେଉଁମାନେ ଆଇପିଏଲ୍ 2023 ବ୍ୟତୀତ ଘରୋଇ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଟି-20 ବିଶ୍ୱକପ୍ 2024 ପାଇଁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ସୁଯୋଗ ମିଳିନପାରେ। ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ରେଡ୍। ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ଆଜି ରେଡ୍ ହୋଇଛି। ସାଂସଦ ଅନୁଭବ ମହାନ୍ତିଙ୍କର ଭଡ଼ା ଘରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି କଟକର ଗଣ୍ଡରପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ ଋଣ ନେଇ ସୁଝି ନ ପାରିବାରୁ ବ୍ୟାଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଖବର ମୁତାବକ, ଅନୁପ୍ରାୟ ଉକ୍ତ ବ୍ୟାଙ୍କରୁ ମୋଟା ଅଙ୍କର ଟଙ୍କା ଋଣ କରିଥିଲେ। ହେଲେ ପର ମୁହୂର୍ତ୍ତରେ ସେ ଏହାକୁ ସୁଝି ପାରିନଥିଲେ। ଏହାକୁ ନେଇ ଅନୁପ୍ରାସକୁ ନୋଟିସ୍ ମଧ୍ୟ ପଠାଯାଇଥିଲା। ଆଉ ଏବେ ଖାନନଗର ସ୍ଥିତ ଭଡ଼ା ଘରେ ବ୍ୟାଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ସାମିଲ ଥିବା ଉକ୍ତ ବ୍ୟାଙ୍କର ଜଣେ ଅଧିକାରୀ କହିଛନ୍ତି, ଅନୁପ୍ରାସଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ଏହି ଋଣ ସୁଝିବାରେ ବିଳମ୍ବ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେହି ଟଙ୍କା ସୁଝିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲୋକସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କଲା ବିଜେପି। ଆଗକୁ ଆସୁଛି ଲୋକସଭା ନିର୍ବାଚନ। ସେ ନେଇ ରାଜନୈତିକ ଦଳମାନେ ଜୋରସୋରରେ ସେମାନଙ୍କର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏହା ମଧ୍ୟରେ ବିଜେପି ଏବଂ କଂଗ୍ରେସ ସେମାନଙ୍କର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପି 195 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିବା ବେଳେ ଆଜି ଦଳ ତାର ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବଢ଼ି ଚାଲିଛି ଏନ୍ଏସି ସଂଖ୍ୟା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13ଟି ଜିଲ୍ଲାର 22ଟି ସହରକୁ ମିଳିଲା ଏନ୍ଏସିର ମାନ୍ୟତା। ପୂର୍ବରୁ 35ଟି ନୂଆ ଏନ୍ଏସି ଏବଂ ପାଞ୍ଚଟି ମ୍ୟୁନିସିପାଲିଟି ନେଇ ଘୋଷଣା କରାଯାଇଥିଲା। ଏହାପରେ ଅନେକ ସ୍ଥାନରେ ନିଜ ନିଜ ସହରକୁ ଏନ୍ଏସି ମାନ୍ୟତା ଦେବାକୁ ନେଇ ପ୍ରତିବାଦ ହୋଇଥିଲା। ଏହାପରେ ରାଜ୍ୟ ସରକାର 22ଟି ସହରକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିଛନ୍ତି, ଯାହାକୁ ନେଇ ଏବେ ସମ୍ପୃକ୍ତ ଅଞ୍ଚଳବାସୀମାନେ ଖୁସି ପ୍ରକଟ କରିଛନ୍ତି। 22ଟି ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିର ମାନ୍ୟତା ମିଳିବା ପରେ ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ଜନତା। 46 ଲକ୍ଷରୁ ଅଧିକର ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନାର ଟଙ୍କା। କାଳିଆ ଟଙ୍କା ପାଇନଥିଲେ ଶୀଘ୍ର ସାରନ୍ତୁ ଏହି କାମ। ଚାଷୀଙ୍କ ଖାତାକୁ ଆସିଲା କାଳିଆ ଯୋଜନାର ଟଙ୍କା। ରାଜ୍ୟର 46 ଲକ୍ଷ ଚାଷୀଙ୍କୁ 933 କୋଟିରୁ ଅଧିକ ଟଙ୍କାର କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 46 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ଏହି କାଳିଆ ସହାୟତା 2024 ପ୍ରଦାନ କରାଯାଇଛି। ରାଜ୍ୟର 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ଅତିରିକ୍ତ 2000 ଟଙ୍କା ଲେଖାଏଁ ଖରିଫ ସହାୟତା ପ୍ରଦାନ କରାଯାଇଛି। ମୋଟ 360 କୋଟି ଟଙ୍କାର ସହାୟତା ମିଳିଛି। ଏହା ସହିତ ସମସ୍ତ 30ଟି ଜିଲ୍ଲାରେ ଚାଷୀ ଭାଇ ଭଉଣୀମାନଙ୍କୁ କୃଷି କାର୍ଯ୍ୟ ନିମନ୍ତେ ବୈଷୟିକ ସହାୟତା ପ୍ରଦାନ କରିବା ପାଇଁ କାଳିଆ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଟଙ୍କା ବଣ୍ଟନ ଅବସରରେ କାଳିଆ ଯୋଜନାର ସମୟ ଅବଧି ଆଉ 3 ବର୍ଷ ଅର୍ଥାତ୍ 2026-27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ, ତାହେଲେ ଯଥାଶୀଘ୍ର ଏହି ଦୁଇଟି କାମ ସାରି ନିଅନ୍ତୁ। ପ୍ରଥମେ ବ୍ୟାଙ୍କ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ସମ୍ପୂର୍ଣ୍ଣ କେୱାଇସି ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଜାରି ହେଲା ନୂଆ ତେଲର ଦର, ଜାଣନ୍ତୁ ମୂଲ୍ୟ ବଢ଼ିଲା ନା କମିଲା। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ସାମାନ୍ୟ କମି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ଏପଟେ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲର ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 33 ପଇସା ରହିଛି। ଆସିଲା କଡ଼ା ନିର୍ଦ୍ଦେଶ, ଡାକ୍ତରଙ୍କୁ ଲୋଭନୀୟ ଅଫର ଦେବେନି ଫାର୍ମା କମ୍ପାନୀ। ଫାର୍ମା କମ୍ପାନୀ ଏବଂ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଉପରେ ଲାଗିଲା ଲଗାମ। ନିଜ କମ୍ପାନୀ ଔଷଧ ବିକ୍ରି ପାଇଁ ସେମାନେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଗିଫ୍ଟ କିମ୍ବା ଦେଇପାରିବେ ନାହିଁ। ଏପରିକି ବିଦେଶ ଭ୍ରମଣର ଲୋଭନୀୟ ଅଫର ବି ଦେଖାଇ ପାରିବେ ନାହିଁ। କଡ଼ା ନିର୍ଦ୍ଦେଶାବଳୀ ଆଣିଛନ୍ତି କେନ୍ଦ୍ର ସରକାର। ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ସହିତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଏଜେଣ୍ଟ, ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଏବଂ ରିଟେଲରଙ୍କ ପାଇଁ ମଧ୍ୟ କଡ଼ାକଡ଼ି ହୋଇଛି ନିୟମ। Uniform Code for Pharmaceutical Marketing Practices 2024ରେ ଏହାକୁ ସ୍ପଷ୍ଟ କରାଯାଇଛି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଫାର୍ମା କମ୍ପାନୀମାନେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ ମନ ଇଚ୍ଛା ସାମ୍ପଲ ମେଡିସିନ ଦେଇପାରିବେ ନାହିଁ। ସେମାନଙ୍କର ବିଦେଶ ଭ୍ରମଣ ବାବଦ ଖର୍ଚ୍ଚଠାରୁ ମଧ୍ୟ ନିଜକୁ ଦୂରେଇ ରଖିବା ପାଇଁ କୁହାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଦୁଇ ଗୁଣା ହେଲା ମମତା ସହାୟତା, ଏଣିକି ମିଳିବ 10,000 ଟଙ୍କା। ମମତା ଯୋଜନାରେ ସହାୟତା ରାଶି ହେଲା ଦୁଇ ଗୁଣ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିବ ବୋଲି କୁହାଯାଇଥିଲା। ମାତୃ ଏବଂ ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ପୁଷ୍ଟିହୀନତା ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ 2011 ମସିହାରେ ଲୋକପ୍ରିୟ ମମତା ଯୋଜନାର ଶୁଭାରମ୍ଭ କରିଥିଲେ। ମମତା ଯୋଜନା ବେଶ୍ ଲୋକପ୍ରିୟ ଯୋଜନା ଏବଂ ଏହାକୁ ଜାତୀୟ ସ୍ତରରେ ଏକ ମଡେଲ ଭାବରେ ଗ୍ରହଣ କରାଯାଇଛି। ନୂଆ ମମତା ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କର ଜମା ଖାତାକୁ ସହାୟତା ରାଶି ସିଧାସଳଖ ଆସିବ। ପ୍ରଥମ କିସ୍ତିରେ 6000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି।